ରାଜ୍ୟରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ମିଶନ ଶକ୍ତି ଯୋଜନା ମାଧ୍ୟମରେ ଅନେକ ସୁବିଧା ଯୋଗାଇ ଦିଆଯାଇଛି। ମହିଳାମାନେ କୌଣସି କ୍ଷେତ୍ରରେ କମ୍ ନୁହନ୍ତି। ଏହି ଅଭିଯାନ ପାଇଁ ମିଶନ ଶକ୍ତି ଓଡ଼ିଶା ରାଜ୍ୟରେ ମିଶନ ଶକ୍ତି ପାଇଁ ସାରା ଭାରତବର୍ଷରେ ସୁନାମ ଅର୍ଜନ କରିଛି। କିନ୍ତୁ ହଁ ଆଜ୍ଞା, ଏହି ମିଶନ ଶକ୍ତି ମାଧ୍ୟମରେ ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ ଆସୁଥିବା ଅର୍ଥ, ଆବଶ୍ୟକ ସ୍କିମ୍ଗୁଡ଼ିକର ଫାଇଦା ଉଠାଇବାକୁ ମହିଳା ଗ୍ରୁପଙ୍କ ଠାରୁ ଚାନ୍ଦା ଆଦାୟ ହେଉଥିବା ନେଇ ଅଭିଯୋଗ ହୋଇଛି। ଡ୍ରେସ୍ କୋଡ୍ ଓ ଶାଢ଼ୀ କିଣିବାକୁ ଆସୁଥିବା ପଇସା ପାଇଁ ଗ୍ରୁପ୍ ପିଛା 200 ଟଙ୍କା ଯଥା ଗୋଟେ ସଭ୍ୟା ପିଛା 20 ଟଙ୍କା ଆଦାୟ କରି ଅଭିଯୋଗ ହୋଇଛି। ବ୍ଲକ ପ୍ରଶାସନରେ ଅଭିଯୋଗ ଆଣିଛନ୍ତି କାକଟପୁର ବ୍ଲକ କୁରୁଜଙ୍ଗ ପଞ୍ଚାୟତ ଜମରା ଗ୍ରାମ ଶୂନ୍ୟ ବ୍ରହ୍ମ ମହିଳା ଗ୍ରୁପ ଓ ଜନନୀ ସ୍ୱୟଂ ସହାୟକ ଗୋଷ୍ଠୀ। ଅଭିଯୋଗ ମୁତାବକ ଶାଢ଼ୀ ବାବଦରେ ଅଧିକ ଅର୍ଥ ଆସିଛି, କିନ୍ତୁ ସିଆର୍ପି ଓ ଇସି ସଭ୍ୟା ଏ ବାବଦରେ ମୁଣ୍ଡପିଛା ଚାନ୍ଦା ଆଦାୟ କରୁଛନ୍ତି। ଅନ୍ୟ ସ୍କିମ୍ରେ ଗ୍ରୁପକୁ ମଧ୍ୟ ହାତଗୁଞ୍ଜା ମାଗୁଛନ୍ତି। ଏହା ମହିଳା ମହାସଂଘ ନିର୍ଦ୍ଦେଶରେ ହେଉଛି ବୋଲି ଗ୍ରୁପ ସଭ୍ୟମାନେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ଯାହାକୁ ନେଇ ମହିଳା ଓ ଶିଶୁ କଲ୍ୟାଣ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏକ ତଦନ୍ତକାରୀ ଟିମ୍କୁ ପଠାଯାଇଥିଲା ଉକ୍ତ ସ୍ଥାନକୁ। କିନ୍ତୁ ଅଭିଯୋଗ ଆଣିଥିବା ମହିଳାମାନଙ୍କୁ ସନ୍ତୋଷଜନକ ତଦନ୍ତ ରିପୋର୍ଟ ଦେଇପାରିନି ଏହି ଟିମ୍। ଏକପାଖିଆ ତଦନ୍ତ କରୁଛନ୍ତି। ମହିଳା ମହାସଂଘ ପ୍ରିୟା ପ୍ରୀତିରେ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରୁଛନ୍ତି ତଦନ୍ତ ଅଧିକାରୀ, ଯାହାକୁ ନେଇ କ୍ଷୁବ୍ଧ ପ୍ରକାଶ କରିଛନ୍ତି ଗ୍ରୁପର ମହିଳା। ଏମାନଙ୍କ ଅଭିଯୋଗ ଯେ ଯେଉଁ ଟିମ୍ ବ୍ଲକରୁ ଆସିଥିଲା, ଆମକୁ ଆମ ହିସାବ ଓ ଖର୍ଚ୍ଚ ବାବଦରେ ଏଭଳି ଅନେକ ପ୍ରଶ୍ନ ପଚାରିଥିଲେ, କିନ୍ତୁ ଆମ ଅଭିଯୋଗ ଉପରେ କୌଣସି ପ୍ରକାର ଆଲୋଚନା କରିବାକୁ ପ୍ରସ୍ତୁତି ନଥିଲେ କି ଯାହା ନାମରେ ଅଭିଯୋଗ ହୋଇଛି ତାଙ୍କୁ ଉକ୍ତ ସ୍ଥାନକୁ ଡାକିନଥିଲେ। ତାହେଲେ ଏ କେଉଁ ପ୍ରକାର ତଦନ୍ତ? ଅଭିଯୁକ୍ତ ଇସି ମେମ୍ବର, ସିଆର୍ପି କି ମହିଳା ମହାସଂଘ ସଭାନେତ୍ରୀଙ୍କୁ ତଦନ୍ତଭୁକ୍ତ କରାନଯାଇ ମନମୁଖୀ ଏକପାଖିଆ ତଦନ୍ତ କରୁଛନ୍ତି ବ୍ଲକ ମିଶନ ଶକ୍ତି ବିପିସି ଓ ବିପିଏମ୍। କେବଳ ସେତିକି ନୁହେଁ, ତଦନ୍ତ ସାରି ଫେରୁଥିବା ଟିମ୍କୁ ଗଣମାଧ୍ୟମ ତରଫରୁ ପଚରାଯାଇଥିଲା, କିନ୍ତୁ ସେ ବୁମ୍ ଠେଲି ପଳାଇ ଯାଇଥିଲେ। ମହିଳାମାନେ ଆଣୁଛନ୍ତି ପାଲଟା ଅଭିଯୋଗ। ତଦନ୍ତ ଟିମ୍ ଅଭିଯୋଗ ଉପରେ ତଦନ୍ତ କରିବାକୁ ଆସି ଏଠି ଅନ୍ୟ ବିଷୟରେ ଆଲୋଚନା କାହିଁ କରୁଥିଲା? କ'ଣ ପାଇଁ ଅଭିଯୋଗ ହୋଇଥିବା ଇସି ମେମ୍ବର ଓ ସିଆର୍ପିଙ୍କୁ ଘଟଣାସ୍ଥଳକୁ ଡକାଯାଇ ନଥିଲା? ଏ ବାବଦରେ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀଙ୍କଠୁ ସଠିକ୍ ରିପୋର୍ଟ ମିଳିନାହିଁ। ଏବେ ଖବର ପ୍ରସାରଣ ପରେ ଏହି ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସୁଛି କି ନାହିଁ ଦେଖିବାକୁ ବାକି ରହିଲା।
ଉଠିକିରି ପଳେଇଲେ କି ସେ ଯାହା ନାଁରେ କମ୍ପ୍ଲେନ୍ ଦେଇଥିଲୁ ତାକୁ ଡାକିଲେନି କି କିଛି କଲେନି କି ସେ ଆସିକି ଡାକିଲେନି। ଆଉ ସେ ଉଠିକିରି କିଛି ନ ବୁଝିକିରି ଉଠିକିରି ପଳେଇଲେ।
କହିବେ, ବର୍ତ୍ତମାନ ଆସିଲେ ଏ ବାବଦରେ ଇନକ୍ୱାରି ପାଇଁ କ'ଣ ହେଲା?
ଏ ଯେଉଁ ଇନକ୍ୱାରି ପାଇଁ ଆସିଥିଲେ, ସେମାନଙ୍କର ତ ପ୍ରତିପକ୍ଷକୁ ଡାକିବା ଦରକାର। ଆମେ ଯେଉଁ ଯାହା ନାଁରେ ଅଭିଯୋଗ କରିଥିଲୁ, ସେ ତାଙ୍କ ତରଫରୁ ସପୋର୍ଟ ନେଉଛନ୍ତି କି ତାଙ୍କର ଗୋଟେ ସପୋର୍ଟ ତାଙ୍କ ପାଖରେ ରହୁଛି, କ'ଣ କରୁଛି, ସେମାନଙ୍କୁ ନ ଡାକି ଆମକୁ ଗ୍ରୁପ୍ ମାଧ୍ୟମରେ ଆଲୋଚନା କଲେ। ଆମ ଯେଉଁ କମ୍ପ୍ଲେନ୍ ଦେଇଥିଲୁ, ଆଲୋଚନା କରିବା ଭିତରେ ଆମକୁ ଆଡ଼ୁ ସାଡ଼ୁ ବାରମ୍ବାର କୋଶ୍ଚିନ୍ ପଚାରିଲେ। ତାପରେ ତାଙ୍କୁ ଡକେଇବାର ନାଁ ବି ଧରିଲେ ନାହିଁ। ଆମେ ସେଥିଲାଗି ଆମେ କହିଲୁ ପ୍ରତିପକ୍ଷକୁ ଡାକନ୍ତୁ, ସେ ଜିନିଷ ମୁହାଁମୁହିଁ ସାମ୍ନାସାମ୍ନି ଦୁଇ ଜଣଙ୍କ ଭିତରେ ଆଲୋଚନା ରହିବ। ଏତିକି ଭିତରେ ସିଏ ଉଠି ପଳେଇଗଲେ।
ଆମେ ରହିବୁନି, ଆମକୁ ଇଏ ପୋଷିବେ କ'ଣ? ଭୁଲ କହୁଛନ୍ତି। ଆଉ ଲୋନ ନେବେ, ପଚାରିବେନି ମେମ୍ବରମାନଙ୍କୁ? ବିନା ହାରେ ଫଲସ କରିକିରି ବାଣ୍ଟିକିରି ନିୟମ ପ୍ରମାଣ କରିକି ନେଉଛନ୍ତି। ଶାଢ଼ୀ ପାଇକି ଆଉ 10-11 ହଜାର ଆଇଛି। ସେମାନେ କହୁଛନ୍ତି ଯେ 11 ଭୁଲରେ ଆଇଛି, ଆମେ ଆଉ 1000 ଟଙ୍କା ଆମକୁ ଫେରାଅ, ଆଉ ମୁଣ୍ଡ ପିଛା 1000 ଟଙ୍କା ଫେରାଅ, ମୁଣ୍ଡ ପିଛା 20 20 ଆଦାୟ କରିକିରି ପଇସା ନେଇଛନ୍ତି। ଆଉ ମାଇପି ଜାତି କ'ଣ ଜାଣନ୍ତି? ହଁ, ଆଇଛି ତ 10,000, ଆଉ 20 20 ବାହାର କରି ଦେଇଦେଲେ, ଆଉ କ'ଣ?
ଇନକ୍ୱାରି ଯେଉଁ ଆସିଥିଲେ?
ଇନକ୍ୱାରି ସେ କଦଳୀ ଇନକ୍ୱାରି ଆଇଥିଲେ। ସେ ପଦେ କଥାରେ, ତାଙ୍କର କଥାରେ କିଛି ଗାଣ୍ଡି ମୁଣ୍ଡ ନାହିଁ, ଓଲଟା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।